To my channel. ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୁପଚୁପ ରେସିପି। ଦେଖନ୍ତୁ, ଗୁପଚୁପ ପାଇଁ ମୁଁ ଏଇଠି ଗୋଟେ ତାଟିଆର ଏଇଠି ମାପ କରିକି ମୁଁ ଏଠି ସୁଜି ନେଇଛି। ସୁଜି ପୁରା ପତଳା ଦାନା ସୁଜି ଅଛି। ଆଉ ତାର 1/3, ଯେମିତି ଆମେ ଗୋଟେ ତାଟିଆ ନେଲେ ତାଠୁ ଅଧ ତାଟିଆରୁ ଟିକେ ଅଧିକା ମୁଁ ଏଇଠି ମଇଦା ନେଇଛି, ଅଧ ତାଟିଆ ହେବ। ଆଉ ଏଇଠି ଗରମ ପାଣି ନେଇଛି। ଦେଖନ୍ତୁ, ପୁରା ଗରମ ପାଣି, ନଖ ଉଷୁମ ପାଣି ନୁହେଁ, ପୁରା ଗରମ ପାଣି ନେଇଛି। ଆମେ ଏଇଠି ଗୋଟେ ଜାଗା ନେବା ଯେଉଁଟାରେ ଆମେ ଏଇଠିକୁ ଗୋଳେଇବା। ଏଇଠି ମୁଁ ଜାଗା ନେଲି। ଏଠି ଆମେ ସୁଜି ଦେଇଦେବା। ଦେଲା ପରେ ଆମେ ଏଠି ଯେଉଁ ଆମେ ମଇଦା ରଖିଛନ୍ତି, ମଇଦାକୁ ବି ଆମେ ଦେଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି। ଲୁଣକୁ ଆମେ ଏଭଳି ଆକୁ ଫାଷ୍ଟ ଏଭଳି ଆମେ ଗୋଳେଇ ଦେବା। ସୁଜି ମଇଦାର ଏଭଳି ଆମେ ଗୋଳେଇ ଦେବା, ଯେଉଁଟାକି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ପୁରା ଶୁଖିଲା ଏଇଠି ସୁଜି ମଇଦାକୁ ପୁରା ମିଶାଇ ଦେଇଛି। ଆମେ ଏଇଠି ଗରମ ପାଣି, ଆମେ ଯେଉଁ ପାଣି ଗରମ କରି ରଖିଛି, ଧରି ହେବନି ଗ୍ଲାସ୍, ପୁରା ଏତେ ଗରମ ଅଛି। ଆମେ ଗରମ ପାଣିକୁ ଅଳ୍ପ ଅଳ୍ପ କରିକି ଦେବା। ଅଳ୍ପ ଅଳ୍ପ କରି ଦେଇକି ଆମେ ଆକୁ ଗୋଳେଇବା। ଏଭଳି ଚାମଚରେ ଗୋଳେଇବା। ଯେହେତୁ ପୁରା ଗରମ ପାଣି ଅଛି, ହାତରେ ଗୋଳେଇ ହେବନି। ଆମେ ଏଇଭଳି ଚାମଚରେ ଗୋଳେଇବା। ଦେଖନ୍ତୁ, ଏଭଳି ଅଳ୍ପ ଅଳ୍ପ, ଆମର ଯେତିକି ପାଣି ଦରକାର ଆମେ ସେତିକି ଅଳ୍ପ ଅଳ୍ପ କରିକି ଦେବା। ଏଭଳି ଚାମଚରେ ଗୋଳେଇବା। ମୁଁ ଏଇଠି ତାକୁ ପାଣି ଅଳ୍ପ ଅଳ୍ପ ଦେଇକି ଗୋଳେଇ ଦେଇଛି। ଆମେ ଏବେ ହାତରେ ଚକଟିବା ଭଲ ଭାବରେ। ଏଭଳି ଏଠୁ ଟିକେ ଗରମ କମି ଆସିଲାଣି, ଥଣ୍ଡା ହେଇ ଆସିଲାଣି। ଆମେ ଏଭଳି ହାତରେ ଚକଟିବା, ବେଶୀ ପାଣି ଦେବାନି, ଯାହାଦ୍ୱାରା କି ପାଣିଆ ହେଇଗଲେ ବି କ୍ଷତି। କିନ୍ତୁ ଏଭଳି ହାତରେ ଚକୁଡ଼ିବା। ଅଟାର ପୁରା ଚକଟା ପୁରା ଟାଣ ଥିବ ଯେମିତି। ଏଇଠି ମୁଁ ଏଇଭଳି ଚକୁଡ଼ିବା ପାଇଁ ଦେଖନ୍ତୁ, ମୋର ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି, ମୋର ଅଧ ଗ୍ଲାସ୍ ପାଣି ମାତ୍ର ଲାଗିଲା। ଆପଣଙ୍କ ପରିମାଣଟା ଆପଣ ଏଇଭଳିଆ ଟିକେ ଟିକେ ପାଣି ଦେଇକି ଏଇଭଳିଆ ଚକଟି ପାରିବେ। ଦେଖନ୍ତୁ, ଏଭଳି ପୁରା ଅଟାର ଫ୍ଲେଭର ଦେଖନ୍ତୁ, ପୁରା ଟାଣ ଅଛି, ଟିକେ ବି ନରମ ନାହିଁ। ଆଜି ମୁଁ ଅଟାଟା ଭଲ କି ଦଳା ହେଇନି, ଯେହେତୁ ସୁଜିଟା ମିଶିନି, ସେଥିପାଇଁ ଟିକେ ଫଟା ଫଟା ହେଇଛି। ତାକୁ ଆମେ ଏଭଳି ଘୋଡ଼େଇକି ଅଧଘଣ୍ଟେ ରଖିଦେବା। ଅଧଘଣ୍ଟେ ରଖିଲା ପରେ ପୁଣି ଆମେ ଏଇ ସମୟ ଭିତରେ ଆମେ ତାର ପାଣିର ମସଲା, ତାର ଖଟା ପାଣିଟା ବନେଇଦେବା। ଆଳୁ ବି ସିଝେଇକି ଆମର ଆଳୁର ରେସିପି ବନେଇଦେବା। ଆମେ ଏଇଠି ଗୁପଚୁପ୍ ପାଇଁ ତାର ଖଟା ପାଣିଟା ବନେଇବା। ଦେଖନ୍ତୁ, ଖଟା ଏଇଠି ମୁଁ ଚକଟିକି ରଖିଛି। ଏଭଳି ଉପରେକି ପାଣି ଦେବେ, ତଳେ ବାଲି ଥିବ। ଏଠି ଖଟା ପାଣି ଦେଇଛି। ଖଟାଟା ବେଶୀ ହେଇଯିବ, ସେଥିପାଇଁ ଆମେ ଏଠି କିଛି ପାଣି ମିଶାଇଦେବା। ଆପଣ ଯେତିକି ଦରକାର ସେତିକି ପାଣି ମିଶାଇବା। ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଠି କିଛି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଦେଇଦେବା। ଏଠି ଦେଖନ୍ତୁ, ଜିରା ପାଉଡ଼ର, ଏଭଳି ଜିରା ପାଉଡ଼ର ଆମେ ଏଠି ଅଧ ଚାମଚ ଦେଲେ। ଏଇଟା ଦେଖନ୍ତୁ, ପାଣିପୁରୀ ମସଲା। ପାଣିପୁରୀ ମସଲା ଏଟା ବି ଗୋଟେ ଚାମଚ ପକାଇବା। ଏଠି ଆମେ ପାଣିପୁରୀ ମସଲା ଗୋଟେ ଚାମଚ ଦେଲେ। ତାପରେ ଆମେ ଏଠି ଲାଷ୍ଟରେ ଏଠି ଆମର ଲଙ୍କା ଜିରା ଗୁଣ୍ଡ ହେଇକି ଅଛି ଘରେ ତିଆରି, ଆମେ ସେଇଟାକୁ ଅଧ ଚାମଚ ଦେଇଦେଲେ। ଏବେ ଆମେ ଏସବୁକୁ ଏମିତି ଗୋଳେଇବା। ଏଇଟା ଏବେ ଆମର ଏଇଟା ଗୁପଚୁପ୍ ପାଇଁ ଖଟା ପାଣି ରେଡ଼ି ହେଇଗଲା। ଆମେ ଏବେ ତାର ଆଳୁ ଚକଡ଼ା ରେସିପିଟା କରିବା। ଏଇଟା ଆମେ ଆଳୁ ଏଇଭଳି ଦେଖନ୍ତୁ, ମୁଁ ସିଝେଇ ନେଇଛି। ଆଳୁ ପୁରା ଏଭଳି ସିଝେଇ ନେଇ ଦେଖନ୍ତୁ, ପୁରା ସିଝି ଯାଇଛି। ଆମେ ଏଇଠି ଆଳୁ ସିଝାରେ ଏଇଠି କଟା ହେଇ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଆମେ ଦେଇଦେବା। ଟିକେ ଅଧିକା ପିଆଜ ଦେବା, ଯାହାକି ଭଲ ଲାଗିବ।
ଏଠି ଆମେ ଲଙ୍କା ଜିରା ଗୁଣ୍ଡ ଦେବା। ଆମେ ଏଠି ଲଙ୍କା, ଘର ତିଆରି ଲଙ୍କା ଜିରା ଗୁଣ୍ଡ ଦେଇଦେଲେ। ଏଇଥିରେ ବି ଆମେ ଅଳ୍ପ ପାଣିପୁରୀ ମସଲା ଦେଇପାରିବା, ଭଲ ବାସିବ। ଏଠି ଆମେ ଦେଲେ, ଏଇଥିରେ ବି ଜିରା ପାଉଡ଼ର ଆମେ ଦେଇପାରିବା ଅଳ୍ପ। ଦେଇ ଆମେ ସବୁକୁ ଏଭଳି ଗୁଡ଼େଇକି ଚକଟି ଦେବା ଭଲ ଭାବରେ। ଏଭଳି ଚକଟି ଦେବା। ଆମେ ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଏଭଳି ଦେଇକି ଏଭଳି ଚକଟିବା। ଏଇଥିରେ ବି ଆମେ ଏ ଯେଉଁ ଖଟା ପାଣି ତିଆରି କରିଲେ, ଏଥିରୁ 2 ଚାମଚ ଖଟା ପାଣି ବି ଆମେ ଦେଇପାରିବା, ସ୍ୱାଦଟା ବହୁତ ଭଲ ଆସିବ। ଏଠି ଆମେ ଖଟା ପାଣି ଦେଲେ। ଏଠି ଚକୁଡ଼ିଲେ ଦେଖନ୍ତୁ, ଆମର ଏଇଠି ଆଳୁ ଚକଟା ଆଉ ଖଟା ପାଣି ରେଡ଼ି ହେଇଗଲା। ଆମେ ଖାଲି ଚୁପ, ଏଇଥିରେ ବି ଭଙ୍ଗା ଗୁପଚୁପ ପକାଇ ହୁଏ। ଆମେ ଛାଙ୍କିଲା ପରେ ଭଙ୍ଗା ଗୁପଚୁପ ପକେଇକି ଆଉ ଟିକେ ଚକୁଡ଼ି ଦେବା। ଦେଖନ୍ତୁ, ମୁଁ ସେଇଟାକୁ ଚକଟିକି ଅଧଘଣ୍ଟେ ରଖିଲା ପରେ ମୁଁ ଏଇଭଳି ଗୋଲି କରିଦେଇଛି। ଦେଖନ୍ତୁ, ଏଠି ଗୋଲି କରିଛି। ଆମେ ଏବେ ବେଲିବା। ମୁଁ ଏଠି ପଟାରେ ଅଳ୍ପ ଟିକେ ତେଲ ଲଗେଇ ଦେଇଛି, ଆଉ ଆମର ତେଲ ଦେବା ଦରକାର ନାହିଁ। ଆମେ ଏବେ ବେଲିବା। ଆମେ ଏଇଠି ଏଇଭଳିଆ ଗୋଟେ ଗୁଲି ନେବା, ଏଇଭଳିଆ ବେଲିବା, ଯେଉଁଟାକି ଚାରିପଟ ଯେମିତି ପୁରା ପତଳା ରହେ। ଏଇଭଳି ମୁଁ ଏ ଟିକେ ବଡ଼ ସାଇଜ୍ କରିଛି, ଆପଣଙ୍କ ମାପରେ ଆପଣ ସାଇଜ୍ କରିପାରିବେ। ଏଇଭଳି ବେଲିକି ଆମେ ପକାଇବା। ଏଭଳି ସବୁଗୁଡ଼ିକ ବେଲି ସାରିଲା ପରେ ଆମେ ଛାଙ୍କିବା। ଜମା ବି ତେଲ ଲଗାଉନି, ଯେଉଁଟା ଖାଲି ପଟାରେ ତେଲ ଲଗା ହେଇଥିଲା। କିଛି ତେଲ ଲଗାଇବାର କୌଣସି ଆବଶ୍ୟକ ନାହିଁ। ଖାଲି ତାର ଚାରିପାଖ ପତଳା କେମିତି ହେବ, ସେଇଭଳି ଆମେ ବେଲିବା। ସବୁ ଏଭଳିଆ ବେଲିକି ରେଡ଼ି କରିଦେଇଛି। ଆମେ ଏବେ ଏଇଠି ମୁଁ ତେଲ ବସାଇ ଦେଇଛି, ଆମେ ଏବେ ଛାଙ୍କିବା। ଯେଉଁଟା ଦେଖନ୍ତୁ ତଳ ପଟକୁ ଅଛି, ଆମେ ଏଇଟାକୁ ତଳକୁ ଦେଇକି ଏଇଭଳିଆ ଛାଙ୍କିବା, ଯେଉଁଟାକି ଭଲ ଭାବରେ ଫୁଲିବ। ଏଇଠି ଦେଖନ୍ତୁ, ଏଭଳି ଆମେ
ତାକୁ ଦିଅ ସେ ଖାଉ।
ନା ନା, ତମେ ଖାଉ।
ତମେ ଖାଉନ? ଧନିଆ ପତ୍ର ନାହିଁ, ଧନିଆ ପତ୍ର ନାହିଁ, କିଛି ନାହିଁ, ମୁଁ ଚା। ଚା ଦେଖ ଦିଅ।
ମୋ ମନ ନାହିଁ।
ଦେଖନ୍ତୁ, ଆମର ପୁରା ଏଭଳିଆ ରେଡ଼ି ହେଇଯାଇଛି। ଏଭଳି ଆମେ ସବୁଗୁଡ଼ିକୁ ଛାଙ୍କିଦେବା। ଏଇଭଳି କରି ଆମେ ସବୁଗୁଡ଼ିକୁ, ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏଇଭଳି କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଦେଖନ୍ତୁ, ମୁଁ ଏଇଠି ଚୁନା କରିକି ଗୋଟେ ଦେଖାଉଛି। ଦେଖନ୍ତୁ, ଏଇଭଳି କେତେ ସୁନ୍ଦର ପୁରା ବନିଛି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.